ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନ କ'ଣ ଅଛି। ଦେଖିବା ଆଜି ଯେ ଆଷାଢ଼ ମାସ 13 ଦିନ, ଜୁନ 27 ତାରିଖ, ଗୁରୁବାର। ଆଜି ଜନ୍ମ ହେଉଥିବା ଶିଶୁର କୁମ୍ଭ ରାଶି, ଶୂଦ୍ର, ମତାନ୍ତରରେ ବୈଶ୍ୟବର୍ଣ୍ଣ, ରାକ୍ଷସଗଣ। ଦିବା 1:09 ପରେ ନରଗଣ। ଆଜି ମୃତ୍ୟୁ ହେଉଥିବା ବ୍ୟକ୍ତିର ଦିବା 1:09 ପରେ ଏକ ପାଦ ପୁଷ୍କର ଦୋଷ ଓ ରାତ୍ରି 7ଟା 51 ପରେ ଦୁଇ ପାଦ ପୁଷ୍କର ଦୋଷ। ଫଳ, ବଂଶ ଓ ପଶୁହାନି। ହୋମାଦି ଶାନ୍ତି, ଅନ୍ନ, ବସ୍ତ୍ର, ସ୍ୱର୍ଣ୍ଣ, ଘୃତକାଂସ୍ୟ, ତଣ୍ଡୁଳ ଦାନ କରିବା ବିଧେୟ। ଆଜି ଷଷ୍ଠୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ: ନିମ୍ବ ଭୋଜନ ନିଷେଧ। ରାତ୍ରି 7ଟା 51 ପରେ ତାଳ ଭୋଜନ ନିଷେଧ। ବିବିଧ ଶରଣ। ଆଜି ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏବେ 12ଟି କାର୍ଡ଼ରୁ ବାହାର କହିବା 12ଟି ରାଶି ସମ୍ପର୍କରେ। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। କ'ଣ ଆସୁଛି ଦେଖିବା। ଜୟ ଶ୍ରୀକୃଷ୍ଣ। ବନ୍ଧୁ, ଏବେ ଆସନ୍ତୁ ଜାଣିବା ପ୍ରଥମେ ମେଷ ରାଶିଙ୍କ ପାଖରୁ। ମେଷ ରାଶି, ବହୁତ ସୁନ୍ଦର କାର୍ଡ଼ ଆସିଛି। ଆଜି ଆପଣ ନିଜ ଉପରେ ବହୁତ ଅଧିକ କାମ କରିବେ। ବର୍ତ୍ତମାନ ଆପଣଙ୍କ ମାଇଣ୍ଡ, ମନ ବାଲାନ୍ସରେ ରହିବ। ଆଜି ଆପଣ ବୁଝିପାରିବେ କି ଆପଣଙ୍କ ଜୀବନର ମୂଲ୍ୟ କ'ଣ, କ'ଣ କରିବା ଉଚିତ, ଅନୁଚିତ। ଆପଣ ସତ୍ୟତା ରଖିବେ, ଆପଣ ଠିକ୍ ଡିସିସନ୍ ନେଇପାରିବେ। ଆଜି ପ୍ରଥମେ ପ୍ରଥମେ ଆପଣଙ୍କୁ ଲାଗିବ, ଯଦି କିଛି ଆରମ୍ଭ କରୁଛନ୍ତି ତେବେ ରାସ୍ତା ବହୁତ କଠିନ, ମୋ ଦ୍ୱାରା ହୁଏତ ହେବ କି ନାହିଁ। କିନ୍ତୁ ଆପଣ ଯେମିତି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥଳରେ ପହଞ୍ଚିଯିବେ, ଦେଖିବେ ଆପଣଙ୍କୁ ଠିକ୍ ରାସ୍ତା ମିଳିଯିବ। ଛୋଟ ଛୋଟ ଲକ୍ଷ୍ୟ କରି ଆଗକୁ ମାନେ ବଢ଼ନ୍ତୁ। ସଫଳତା ନିଶ୍ଚିତ ଭାବରେ ଆଜି ପ୍ରାପ୍ତି ହେବ ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ। ଆଉ ମନି, କ୍ୟାରିୟର, ବ୍ୟବସାୟିକ କାର୍ଯ୍ୟକ୍ଷେତ୍ରରେ କହିଲେ ସବୁ ଠିକ୍ଠାକ୍ ରହିବ। ଆପଣ କିଛି ପରିବର୍ତ୍ତନ ଚାହିଁବେ, ଅଧିକ ବ୍ୟସ୍ତ ହୁଅନ୍ତୁ ନାହିଁ। ବ୍ୟବସାୟ ବଢ଼ାଇବା ପାଇଁ କାହା ସହ ହାତ ହୁଏତ ମିଳେଇ ପାରନ୍ତି, କାରଣ ଇଏ ହେଉଛି ଶୁକ୍ରଙ୍କର କାର୍ଡ଼, ଦ ଲଭର୍ସ କାର୍ଡ଼। ଇଏ ହେଉଛି ଶୁକ୍ରଙ୍କର କାର୍ଡ଼। ଉଦାହରଣ ସ୍ୱରୂପ, ଯେଉଁମାନେ ଜୀବନରେ ସଚ୍ଚା ପ୍ରେମ କରନ୍ତି, ପ୍ରେମୀ ଯୁଗଳଙ୍କ ପାଇଁ ଇଏ ବହୁତ ସୁନ୍ଦର କାର୍ଡ଼। ଆଜି ଆପଣଙ୍କ ସହିତ କେହି ବି ପ୍ରପୋଜ କରିପାରନ୍ତି, କାହାରି ସହିତ ଏମିତି ଭେଟ ହେଇପାରେ, କାହା ଉପରେ ଆପଣଙ୍କର ମନ ମାନେ ମିଶିପାରେ। ଅର୍ଥାତ୍ ଯେଉଁମାନେ ଅନମ୍ୟାରେଡ଼ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କାହାରି ସହିତ ଆଜି ପ୍ରେମରେ ପଡ଼ିବାର ଯୋଗ ବି ହେଇପାରେ। ଏମିତି ବି ହେଇପାରେ, ଆପଣଙ୍କ ପତି ପତ୍ନୀଙ୍କର ଆଜି ମନ ସ୍ୱଚ୍ଛ ରହିପାରେ, ଉଭୟ ଉଭୟଙ୍କର ମନ କଥାକୁ ବୁଝିପାରନ୍ତି। ଭଲ ପାଇବା, ସ୍ନେହ, ଆଦର ଆପଣଙ୍କ ପାଖରେ ଆଜି ବହୁତ ରହିବ। ତେଣୁ ସବୁ ଠିକ୍ଠାକ୍ ଅଛି। ଆଜି ବହୁତ ସୁନ୍ଦର କାର୍ଡ଼ ଅଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତାର ଯୋଗ ନିଶ୍ଚିତ ଭାବରେ ରହିବ। ମୋର ପ୍ରିୟ ମେଷରାଶି ବ୍ୟକ୍ତି ଆଜି ବହୁତ ଖୁସି ଅନୁଭବ କରିବେ। ସୁଖ ସମ୍ଭୋଗରେ ଦିନ ଯିବ। ଖାଦ୍ୟପେୟ ବହୁତ ଭଲ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ତେବେ ମେଷରାଶି ମହିଳାମାନଙ୍କ କଥା କହିବି। ମେଷରାଶି ମହିଳାମାନଙ୍କର ଭାଗ୍ୟଫଳ କଥା ବିଷୟରେ ପଦେ କହିବି। ମେଷରାଶିର ମହିଳାମାନଙ୍କ ଭାଗ୍ୟଫଳ ବିଶେଷ ଅନୁକୂଳ ହୁଏ ନାହିଁ, ହୋଇନଥାଏ। ନିଷ୍ଠାର ସହିତ କର୍ତ୍ତବ୍ୟ କରି ମଧ୍ୟ ପ୍ରଶଂସା ପାଇବା ଶେଷରେ ବହୁତ କଷ୍ଟକର ହୋଇଥାଏ। ଉଚ୍ଚ ଆଶା ଜୀବନରେ ରହିଯିବ। ଅଭାବ ଅନାଟନ ଅନୁଭବ କରି ଚିଡ଼ଚିଡ଼ା ସ୍ୱଭାବ ଧାରଣ ନ କରି ଧୈର୍ଯ୍ୟ ସହ ଯଦି କାର୍ଯ୍ୟ କରିବେ, ଶୁଭ ଫଳ ତାହେଲେ ପାଇବେ। ଚିଡ଼ଚିଡ଼ା ସ୍ୱଭାବ ମନରୁ ଯଦି ବାହାର କରିବେ, ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। କର୍ମଜୀବୀମାନେ ଘାଣ୍ଟି ହୋଇ ନାନାଦି ସୁବିଧା ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ତେଣୁ ପ୍ରତିକାର ସ୍ୱରୂପ ମୋର ଭଉଣୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ ମଙ୍ଗଳ ଗ୍ରହ ଏବଂ ହନୁମାନ ଶ୍ରୀରାମଙ୍କର ଆରାଧନା କରନ୍ତୁ। ପ୍ରତି ମଙ୍ଗଳବାର ହନୁମାନଙ୍କୁ ଦର୍ଶନ କରନ୍ତୁ। ମଙ୍ଗଳବାର ଓಂ ମଂ ମଙ୍ଗଳ ଦେବାୟ ନମ, ଏମିତି ମଙ୍ଗଳଙ୍କର ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ଦେଖିବେ, ଆପଣଙ୍କର ଏଇ ଯେଉଁ କ୍ରୋଧ, ଇଗୋ ରହୁଛି, ସେଗୁଡ଼ାକ ଶାନ୍ତ ହେଇଯିବ। ଆପଣଙ୍କୁ ନିଶ୍ଚିତ ଭାବରେ ସକ୍ସେସ୍ ମିଳିବ। ତେଣୁ ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି ବର୍ତ୍ତମାନର ଯାହା ଜଣାଯାଉଛି, ଆଜି କଥା କହିଲେ ଆପଣ ପ୍ରାୟ ଏକୁଟିଆ ରହିବାକୁ ଆଜି ପସନ୍ଦ କରିବେ। ଏକୁଟିଆ ରହିବାକୁ ପସନ୍ଦ କରିବେ। ନିଜ ସହିତ ନିଜେ ଟାଇମ୍ ସ୍ପେଣ୍ଡ କରିବେ। ଯଦି ଆପଣଙ୍କର ବହୁତ ସମସ୍ୟା ଚାଲୁଛି, ତେବେ ନିଜେ ଏକୁଟିଆ ସ୍ଥିର ମନରେ ଭାବନ୍ତୁ, ଚିନ୍ତା କରନ୍ତୁ, ସମସ୍ୟାର ସମାଧାନ ମିଳିବ। ବହୁତ ଜ୍ଞାନ ରହିବ ଆପଣଙ୍କ ଭିତରେ।
ମନି, କ୍ୟାରିୟର କଥା, ବ୍ୟବସାୟ କଥା, ଯଦି ଆମେ ଏସବୁ କଥା କହିବା, ନିଜ କ୍ୟାରିୟରର ଏବଂ ନିଜ ପଇସା ପ୍ରତି ଆପଣ ବହୁତ ମାନେ ଫୋକସିଭ ରହିବେ କି କ'ଣ କଲେ କେଉଁ ବାଟରୁ ପଇସା ରୋଜଗାର ହେବ। ଆପଣଙ୍କୁ ବାରମ୍ବାର ଭାବନା ଏସବୁ ମନ ଭିତରକୁ ଆଜି ପ୍ରବେଶ କରିବ। ଯାହା କରୁଛି ମାନେ ଠିକ୍ ନା ଭୁଲ, ଏ କଥା ମଧ୍ୟ ଆପଣ ଆଜି ଭାବିପାରନ୍ତି। ମନେ ରଖନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କର ବିଶ୍ରାମ କରିବାକୁ କହୁଛି। ସମୟ ମିଳୁନି ଯେହେତୁ ଆପଣଙ୍କୁ, ଆପଣଙ୍କ ଉପରେ ବହୁତ ଓଭରଲୋଡ ରହିବ, ବହୁତ ଦାୟିତ୍ୱ ରହିବ, ଯାହା ପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ପ୍ରାୟ ଟିକେ ଜଣାଯାଉଛି। ଅନ୍ତରର କଥା ଶୁଣନ୍ତୁ, ଅନ୍ତର କ'ଣ କହୁଛି। ଆପଣଙ୍କର ଅନ୍ତରର କଥା ଶୁଣିଲେ ଆପଣ ସବୁକିଛି ବୁଝିପାରିବେ। ମୋର ପ୍ରିୟ ବୃଷରାଶି ଭାଇ ଭଉଣୀମାନେ, ଇଏ ମଙ୍ଗଳଙ୍କର କାର୍ଡ଼। ଆପଣଙ୍କୁ କୌଣସି ବି ମାର୍ଗଦର୍ଶନର ଆବଶ୍ୟକ ଅଛି, ଆପଣ ନିଅନ୍ତୁ ମଧ୍ୟ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଆଜି ରହିବ। ବ୍ୟବସାୟୀ ମହାଜନ ଗୁରୁଜନ ଅର୍ଥାତ୍ ଲାଇଫ୍ ପାର୍ଟନରଙ୍କ ପରାମର୍ଶ ନେଇପାରନ୍ତି। ବିଦ୍ୟାର୍ଥୀମାନେ ପରାମର୍ଶରେ ଆଜି ସଫଳଗାମୀ ନିଶ୍ଚିତ ଭାବରେ ହେବେ। ଆଉ ମୋର ପ୍ରିୟ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ ଲଭ୍ ରିଲେସନସିପ୍ର ଅଛନ୍ତି, ନିଜ ଉପରେ ଅଧିକ ଧ୍ୟାନ ଦିଅନ୍ତୁ, ନିଜ କ୍ୟାରିୟର ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ରିଲେସନରେ ବୁଝାମଣାର ଅଭାବ ରହିପାରେ, କାରଣ ସମୟ ଟିକେ ନିହାତି ଆବଶ୍ୟକ ଅଛି ରିଲେସନ ପାଇଁ। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆପଣମାନେ ଜାଣନ୍ତୁ ଯେ ଆଜି ଆପଣଙ୍କର ଅନେକ ଗୁଡ଼ିଏ କାର୍ଯ୍ୟ ଏଇ ବୁଦ୍ଧି ଦ୍ୱାରା ନିଶ୍ଚିତ ଭାବରେ ସିଦ୍ଧ ହେବ। ଅନେକ କାର୍ଯ୍ୟ ସଫଳତା ହାତମୁଠାକୁ ଆସିବ। କିନ୍ତୁ ଏଇ ବୃଷ ରାଶି ମହିଳାମାନଙ୍କ ପାଇଁ ଭାଗ୍ୟ ଯଦି ମୁଁ କହିବି, ମାନେ ମୋର ଭଉଣୀମାନଙ୍କ ପାଇଁ ସବୁ ଦିଗରେ ଆତ୍ମସନ୍ତୋଷ, ପ୍ରାଚୁର୍ଯ୍ୟ ପ୍ରାପ୍ତିର ଆଶା ରହିଛି। ପ୍ରାୟ ଅବିଷ୍ଟ ସିଦ୍ଧି ଘଟିପାରେ, ନିଶ୍ଚିତ ଭାବରେ ସିଦ୍ଧି ଘଟିପାରେ। ପରିବାରରେ ଆଦୃତ ଲାଭ କରିବେ। ସ୍ୱାମୀ ସନ୍ତାନ ସୁଖ ପାଇଁ ଖୁସି ହେବେ। କର୍ମଜୀବୀମାନେ ସମସ୍ୟାଯୁକ୍ତ ହୋଇ ଆଦର ସମ୍ମାନ ପାଇବେ। ନାନାଦି ସମସ୍ୟାର ସମ୍ମୁଖୀନ ମାନେ ଏମାନେ ହେଇପାରନ୍ତି ମହିଳାମାନେ। ତେବେ ଏମାନଙ୍କର ପ୍ରତିକାର ମନେ ରଖନ୍ତୁ ମୋର ଭଉଣୀମାନେ, ଶୁକ୍ର ଓ କାର୍ତ୍ତିକେୟ ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଓಂ ସୁଁ ଶୁକ୍ରାୟ ନମ ଏ ମନ୍ତ୍ରକୁ ପ୍ରାୟ ସମୟ ଜପ କରନ୍ତୁ। ଓಂ କାର୍ତ୍ତିକାୟ ନମ ଏ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଓಂ ଶୁକ୍ଳେ ଶୁକ୍ଳେ ମହାଶୁକ୍ଳେ କମଳଦଳ ନିବାସିନୀ ମହାଲକ୍ଷ୍ମୀ ନମସ୍ତୁତେ ଏ ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ। ଏସବୁ ଜପ କଲେ ଆପଣଙ୍କର ବୃଷ ରାଶି ମହିଳାମାନେ ଆପଣଙ୍କର ଲାଇଫରେ କିଛି ସେମିତି ଜଣାପଡ଼ିବ ନାହିଁ। ସୁଖ ଦୁଃଖ କିଛି ବି ଆପଣଙ୍କୁ ମାନେ ଜଣାପଡ଼ିବ ନାହିଁ, ଯାହାଫଳରେ କି ସବୁ ସମସ୍ୟା ସମାଧାନ ହୋଇ କାର୍ଯ୍ୟ ସିଦ୍ଧି ହେବ। ଆପଣଙ୍କର ଲାଇଫ ମଧ୍ୟ ଭଲ ନିଶ୍ଚିତ ଭାବରେ ରହିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଆପଣ ଆଜି କହିବାକୁ ଗଲେ ବହୁତ କଷ୍ଟ ଓ ପରିଶ୍ରମ ଯେହେତୁ ଆପଣ କରୁଛନ୍ତି, ଆପଣଙ୍କୁ କିଛି ସଫଳତା ମିଳିବ। ଅପେକ୍ଷା କରିଥିବା ଦୀର୍ଘଦିନ ସମସ୍ୟା ଦୂରୀଭୂତ ହେବ। ବଡ଼ ଧରଣର ଆଶା ଥିଲେ ତାହା ଧୀରେ ଧୀରେ ହେବ, କିନ୍ତୁ ପରିଶ୍ରମ ଜାରି ରଖନ୍ତୁ। ଭଲ ଦିନ ଆଗକୁ ଆସୁଛି। ବୃହସ୍ପତି ଭଗବାନଙ୍କର ଦୟା ଆପଣଙ୍କ ଉପରେ ରହିବ। ସଫଳତା ନିଶ୍ଚିତ ମିଳିବ। ଉଚିତ ପରିଶ୍ରମର ମୂଲ୍ୟ ଭଲ ସେଲିବ୍ରେସନ ମିଳିବ। ଆପଣ ଗୁରୁବାର ଦିନ ବୃହସ୍ପତି ଭଗବାନଙ୍କୁ ପୂଜା କରନ୍ତୁ। ଓಂ ବୃଂ ବୃହସ୍ପତେ ନମ ଏ ମନ୍ତ୍ର ମନ ଭିତରେ ଗୁରୁବାର ଦିନ ଜପ କରନ୍ତୁ। ଦେଖିବେ, ଆପଣଙ୍କର ସଫଳତା ନିଶ୍ଚିତ ଆପଣଙ୍କୁ ପ୍ରାପ୍ତି ହେବ। ଏଥିରେ କେହି ଅଟକାଇ ପାରିବେ ନାହିଁ। ଯେହେତୁ ଆପଣ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣ ପରିସ୍ଥିତିକୁ ନେଇ ବିଲକୁଲ ବି ଖୁସି ନାହାନ୍ତି। ଆପଣଙ୍କ ଅସୁବିଧା ବଢ଼ି ବଢ଼ି ଚାଲୁଛି। ଆପଣ ଗୋଟେ କାମ କରୁଛନ୍ତି, ଆଉ ଗୋଟେ ହେଉଛି ଓଲଟା। ଆପଣ କ'ଣ କରିବେ, କ'ଣ ନାହିଁ, କିଛି ବୁଝା ବି ଆପଣଙ୍କୁ ପଡ଼ୁନି। ଅନ୍ୟ ବାଟରୁ ପରିସ୍ଥିତିକୁ ଦେଖନ୍ତୁ, ସମାଧାନ ମିଳିବ। ହଠାତ୍ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣ ବାରମ୍ବାର ଭାବୁଛନ୍ତି କି ଚାକିରି ବଦଳାଇ ଦେବି, ସାଲେରୀକୁ ନେଇ ଖୁସି ନାହାନ୍ତି। ଆପଣ ଯାହା ବି କରିବେ, ତାର ଓଲଟା ଫଳ ଆପଣଙ୍କୁ ଦେଖାଯିବ। ପଇସାକୁ ନେଇ ଆପଣ ବହୁତ ଅଧିକ ଟେନସନରେ ରହୁଛନ୍ତି, ରହିବେ ମଧ୍ୟ। ଏତେ ଟେନସନ ନିଅନ୍ତୁ ନାହିଁ। ଆପଣଙ୍କ ଫାଇନାନ୍ସିଆଲ କଣ୍ଡିସନ ଏତେ ଖରାପ ରହିବ ନାହିଁ। ଯାହା ବି ଅଭାବ ଲାଗୁଛି, ତାହା ପୂରଣ ହେଇଯିବ, କିନ୍ତୁ ଆପଣ ଅଧିକ ଟେନସନ ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆପଣ ଭଲ ରହିବ, ସେ ଚିକିତ୍ସା କରନ୍ତୁ। ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ସୁଧୁରିଯିବ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଲଭ୍ ରିଲେସନ କଥା କହିଲେ ରିଲେସନକୁ ନେଇ ଆପଣ ଖୁସି ବର୍ତ୍ତମାନ ନାହାନ୍ତି। ବହୁତ ମନ ଭିତରେ କିଛି ଦ୍ୱନ୍ଦ୍ୱ ଗୋଟେ ରହୁଛି। ପରସ୍ପରକୁ ସମୟ ଆପଣ ଦେଇପାରୁନାହାନ୍ତି। ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଉଛନ୍ତି। ତେଣୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆଜି କହିବାକୁ ଗଲେ ଆପଣ ନିଶ୍ଚିତ ଭାବରେ ମୋର ମିଥୁନ ରାଶି ପର ଉପକାରରେ ସମୟ ବିତେଇବେ, ସମୟ ଦେବେ। ଏଇ ପର ଉପକାର ହିଁ ଦିନେ ଆପଣଙ୍କୁ ସାହାଯ୍ୟର ଆଶୀର୍ବାଦ ପ୍ରାପ୍ତ କରାଇବ। ଘର ପରିବାର ଦାମ୍ପତ୍ୟ ଜୀବନ ହସ ଖୁସି ରହିବ। ଲଭ୍ ରିଲେସନ କିଛି ନୂଆ କରି ଆସିବ, ହୁଏତ ସେଲିବ୍ରେସନ ହେଇପାରେ। ବ୍ୟବସାୟୀମାନେ ସଫଳତାର ପ୍ରାୟ ହସ୍ତାନ୍ତର ହେବେ। ଛାତ୍ରଛାତ୍ରୀମାନେ ଭଲ ପରିଶ୍ରମ ନିଶ୍ଚିତ ଭାବରେ ଜାରି ରଖନ୍ତୁ। ଏଇ ମିଥୁନ ରାଶିର ମହିଳା ବ୍ୟକ୍ତିମାନଙ୍କ କଥା ମୁଁ ଯଦି କହିବି, ମୋର ଭଉଣୀମାନଙ୍କ କଥା, ସର୍ବଦା ସର୍ବଦା ମନେ ରଖନ୍ତୁ, ବିବାଦମାନ ହୋଇ ଆଦୃତ ହରାଇବା ସହ ମାନସିକ ଅସ୍ଥିରତା ମଧ୍ୟରେ ନାନାଦି ପୀଡ଼ା ଭୋଗି ପାରନ୍ତି। ପରିବାରରେ ଅସହଯୋଗର ମୁକାବିଲା ଏମାନେ କରନ୍ତି। କର୍ମୀଜୀବୀମାନେ ନାନାଦି ଝାମେଲା ଓ ଦୁଃଖ ସହିତ ଲଢ଼ି ଲଢ଼ି ବହୁ କଷ୍ଟରେ ନିଜର ସ୍ଥିତି ବଜାଇ ରଖିବା ଅନୁମାନ କରାଯାଏ ଏହି ମିଥୁନ ରାଶି ମୋର ମା ମାନେ ବା ଭଉଣୀମାନଙ୍କ ପାଇଁ। ପ୍ରତିକାର କଥା ଯଦି ମୁଁ କହିବି, ଓମ୍ ବୁଦ୍ଧ ଦେବଙ୍କର ପ୍ରତିକାର କରନ୍ତୁ, ବିଷ୍ଣୁ ତ୍ରିପୁରା ସୁନ୍ଦରୀଙ୍କର ଆରାଧନା କରନ୍ତୁ। ଦେଖିବେ ଆପଣଙ୍କର ସ୍ଥିତି ଗତି ପରିସ୍ଥିତି ସବୁ ପରିବର୍ତ୍ତନକୁ ଆସିବ। ଓମ୍ ବୁଧବାର ଦିନ ଓମ୍ ବୁଂ ବୁଦ୍ଧାୟ ନମ, ଓಂ ବୁଁ ବୁଧାୟ ନମ, ଏ ମନ୍ତ୍ରକୁ ପ୍ରାୟ କିଛି ସମୟ ଜପ କରନ୍ତୁ। ଚାଲୁଥିଲେ, ବୁଲୁଥିଲେ, ଖାଉଥିଲେ, ପିଉଥିଲେ, ସବୁ ସମୟରେ ସମ୍ଭବ। ଏବଂ ବିଷ୍ଣୁ ମାନେ ଯିଏକି ଭଗବାନ ଶ୍ରୀ ବିଷ୍ଣୁଙ୍କର ଓಂ ନମ ଭଗବତେ ବାସୁଦେବାୟ, ଏ ମନ୍ତ୍ର ମଧ୍ୟ ଜପ କରିପାରିବେ। ନହେଲେ ଗୋପାଳ ମନ୍ତ୍ର ମଧ୍ୟ ଜପ କରିପାରିବେ। ଓಂ କ୍ଲିଂ ଶ୍ରୀଂ ହିଳିଂ ଓಂ ହ୍ରିଂ ଶ୍ରୀଂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା, ଏମିତି ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ। ତ୍ରିପୁରା ସୁନ୍ଦରୀଙ୍କର ଆରାଧନା କରିପାରିବେ। ସେ ଆଦ୍ୟମାତା ଯୋଗମାୟା, ସେ ତ୍ରିପୁରା ଭବାନୀ, ସିଏ ବି ମଧ୍ୟ ବିରଜା ଠାକୁରାଣୀ, ସେ ଗ୍ରାମ ଦେବତୀ, ସେ ଭଗବତୀ, ସେ ବୃନ୍ଦାବତୀ, ତାଙ୍କର ମଧ୍ୟ ଆରାଧନା ଆପଣ କରିପାରିବେ। ଆପଣ ଏସବୁ ଆରାଧନା କଲେ ଆପଣଙ୍କର ଅନେକ ଭାଗ୍ୟର ଚେଞ୍ଜେସ୍ ନିଶ୍ଚିତ ଭାବରେ ଆସିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଆପଣଙ୍କ ପାଇଁ କୌଣସି ପରିସ୍ଥିତିକୁ ଆଜି ହ୍ୟାଣ୍ଡେଲ୍ କରି ପାରିବେ। ଆପଣ ଯେତେ ଦମଦାର ମଣିଷ ହେଉ ବା ଯେତେ ଜୀବଜନ୍ତୁ ହେଉ, ଆପଣ କଣ୍ଟ୍ରୋଲରେ ରହିବ। ଯେକୌଣସି ପ୍ରୋବ୍ଲେମ୍ ହେଉ ପଛେ, ଆପଣଙ୍କ ପାଖରେ ଏହା ସଲ୍ଭ ହେବାର ଯୋଗ ବି କହୁଛି। କାରଣ ଇଏ ହେଉଛି ଶନିଙ୍କର କାର୍ଡ଼, ଇଏ ପରିଶ୍ରମର କାର୍ଡ଼ ଅଛି। ଆଜି ଆପଣ ଯାହା ବି ଚିନ୍ତା କରନ୍ତୁ ନା କାହିଁକି, ତା ଧୀରେ ଧୀରେ ସଫଳ ହେବ। ତରବରିଆ ହେଲେ କିଛି ବି ହେବ ନାହିଁ। ଶନି ଆପଣଙ୍କ ଉପରେ ନଜର ରଖିଛନ୍ତି। ଯେହେତୁ ଶନି ନ୍ୟାୟଦାତା, ଦଣ୍ଡଦାତା, ସେ ଆପଣଙ୍କର ଧର୍ମ କର୍ମ ବିଚାରକୁ ଆପଣଙ୍କୁ ଫଳ ପ୍ରଦାନ କରିବେ। ଆପଣ ପରିଶ୍ରମ ବା ଚେଷ୍ଟା ଜାରି ରଖନ୍ତୁ, ଭାଙ୍ଗି ପଡ଼ନ୍ତୁ ନାହିଁ, ନିଶ୍ଚିତ ରେଜଲ୍ଟ ଭଲ ଆସିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଅଶାନ୍ତି ବାତାବରଣ ଧୀରେ ଧୀରେ ଶାନ୍ତ ହେବ। ବ୍ୟବସାୟୀମାନେ ମନ୍ଥର ଗତି ଦେଇ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ନିଶ୍ଚିତ ଭାବରେ ମନୋନିବେଶ କରିବେ। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆପଣମାନେ ମନେ ରଖିବା ଦରକାର ଅଛି ଯେ ଆଜି ଅନେକ ବାଧାବିଘ୍ନ ଆପଣଙ୍କ ସାମ୍ନାକୁ ଆସିପାରେ। ଅନେକ କଥା, ଅପୂର୍ଣ୍ଣ କଥା ବା ଅସମ୍ଭବ କଥା ଆସିପାରେ, ଅଭାବ ଦେଖାଦେଇପାରେ। ତେଣୁ ଆପଣଙ୍କୁ ଆଜି କେୟାରଫୁଲ ରହିବାକୁ ପଡ଼ିବ। ଏଇ କେୟାରଫୁଲ ଭିତରେ ଆପଣ ଅନେକ ଗୁଡ଼ିଏ କାର୍ଯ୍ୟକୁ ମଧ୍ୟ ସଫଳତା ପ୍ରାପ୍ତି କରିବାର ଯୋଗ ରହୁଛି। ଏଇ କର୍କଟ ରାଶି ମହିଳାମାନଙ୍କ ପାଇଁ ଭାଗ୍ୟ କଥା ଯଦି ମୁଁ କହିବି, ଭୋଗ ବିଳାସ ଓ ସୁଖ ସନ୍ତୋଷରେ ପ୍ରାୟ ସମୟ ବିତାଇବେ। ଉଚ୍ଚ ଆଶା ଫଳ ଆଶୀର୍ବାଦ ଯୁକ୍ତା ହୋଇପାରନ୍ତି। ପାରିବାରିକ ଆଦୃତ ସମ୍ମାନ ସହଯୋଗ ପ୍ରାପ୍ତିର ଆଶା ଏମାନଙ୍କ ପାଖରେ ରହୁଛି କିଛି। କିନ୍ତୁ ମଝିରେ ମଝିରେ ଏମାନେ ନାନାଦି ମିଥ୍ୟା ଅପମାନ, ନାନାଦି ପୀଡ଼ା ଆକ୍ରାନ୍ତରେ ହୋଇପାରନ୍ତି। କର୍ମଜୀବୀମାନେ ନାନା ଦିଗରୁ ଉପକୃତ ହୋଇ କର୍ମକ୍ଷେତ୍ରରେ ସୁନାମ ଅର୍ଜନ ଏମାନେ କରିପାରନ୍ତି। ତେଣୁ ଏମାନେ ଯଦି ଚନ୍ଦ୍ର ଓ ଶିବ ଭୁବନେଶ୍ୱରୀଙ୍କର ଆରାଧନା କରନ୍ତି, ତେଣୁ ଏମାନଙ୍କର ଭାଗ୍ୟର ପରିବର୍ତ୍ତନ ନିଶ୍ଚିତ ଭାବରେ ହେଇଥାଏ। କ'ଣ ଚନ୍ଦ୍ର ଓ ସୋମବାର ଦିନ ଓಂ ଚଂ ଚନ୍ଦ୍ର ଦେବାୟ ନମ ଏ ମନ୍ତ୍ର ଜପ କରନ୍ତୁ। ଚାଲୁଥିଲେ, ବୁଲୁଥିଲେ, ଯେତେବେଳେ ସମୟ ହେଲେ। ଶିବ ମନ୍ତ୍ର ଓಂ ହରି ଓಂ ନମ ଶିବାୟ ଏ ମନ୍ତ୍ର ଜପ କରନ୍ତୁ। ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ। ଶିବଙ୍କର ବିଭିନ୍ନ ପ୍ରକାର ମନ୍ତ୍ର ଅଛି ଶିବ ମହାପ୍ରଭୁଙ୍କର, ତାଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଅଛି, ତାକୁ ବି ମଧ୍ୟ ଆପଣ ଜପ କରନ୍ତୁ। ଦେଖିବେ ସବୁ ଦିଗରୁ ଉପକୃତ ଆପଣ ନିଶ୍ଚିତ ଭାବରେ ହେବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଇଏ ଶନିଙ୍କର କାର୍ଡ଼ ବି ଆସିଛି ଆପଣଙ୍କର, ଇଏ ପଜିଟିଭ କାର୍ଡ଼ ଅଛି। ପ୍ରାୟ ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ଏକାଗ୍ରତା ସହିତ କରନ୍ତୁ, ସଫଳତା ନିଶ୍ଚିତ ପ୍ରାପ୍ତି ହେବ। ଏ କାର୍ଡ଼ର ଅର୍ଥ କ୍ୟାରିୟର କ୍ଷେତ୍ରରେ ନୂଆ ଚାକିରି ସଫଳତା ଦେବାର ସୂଚନା ଦେଇଥାଏ କିମ୍ବା ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ଆପଣଙ୍କୁ ପ୍ରାୟ ଶୁଭ ସମୟ ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ସମସ୍ୟା ଥିଲା ଯଦି, ତାହା ମଧ୍ୟ ଦୂରୀଭୂତ ହେଇଯିବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏ କାର୍ଡ଼ ସୂଚନା ଦେଉଛି, ଆଗକୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ ଅତି ଉତ୍ତମ ରହିବ। ବ୍ୟବସାୟୀମାନେ କିଛି ନୂଆ ଆରମ୍ଭ କରିପାରନ୍ତି। ଛାତ୍ର ଛାତ୍ରୀମାନେ ଏକାଗ୍ରତା ସହିତ ଏମାନେ ବିଦ୍ୟା ଅଧ୍ୟୟନ କରିପାରନ୍ତି। କାହିଁକି ନା ଏ ଶନିଙ୍କର କାର୍ଡ଼ ଯେହେତୁ ଏ ପଜିଟିଭ କାର୍ଡ଼ ଅଛି, ଆପଣଙ୍କ ଯେଉଁ ଲକ୍ଷ୍ୟ କରିବେ, ସେ ଲକ୍ଷ୍ୟ ନିଶ୍ଚିତ ପୂରଣ କରିବେ। ଅକ୍ଳାନ୍ତ ପରିଶ୍ରମ ଟିକେ କରିବାକୁ ପଡ଼ିବ, ନିଶ୍ଚିତ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ସିଂହରାଶି ଭାଇ ଭଉଣୀମାନେ, ଆଜି ଆପଣଙ୍କୁ ଭୋଗ ବିଳାସ, ଖୁସି, ଆପଣଙ୍କ ମନପସନ୍ଦର ଖାଦ୍ୟ, ଏସବୁ ଆଜି ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ବହୁତ ଭଲ ସମୟ, ଭଲ ଦିନ ଆପଣଙ୍କ ପାଇଁ ଅଛି। ପ୍ରତିକାର କ'ଣ କହିବି? କେବଳ ମହିଳାମାନଙ୍କ କଥା ମୁଁ ଯାହା ପ୍ରତିକାରରେ କହୁଛି ଆଜି, ସେଇ ପ୍ରତିକାର ମାନେ ଭଉଣୀମାନେ ବା ମା ମାନେ ଜାଣିବା ଆବଶ୍ୟକ ଅଛି। ଆଉ ଯଦି ମୁଁ ସିଂହରାଶିର ମହିଳାମାନଙ୍କ ଭାଗ୍ୟ କଥା କହିବି, କର୍ମଯୁକ୍ତା ହୋଇ ଉଚ୍ଚ ଆଶା ପୂରଣ କରିବା ସହିତ ବିଭବଶାଳିନୀ ହୋଇ ସୁଖରେ ସ୍ୱାମୀ ସନ୍ତାନ ସହ କାଟିବେ। କର୍ମଜୀବୀମାନେ ବିଭିନ୍ନ ବାଟରେ ଉପକୃତ ହୋଇ ବେଳେବେଳେ ଅଶାନ୍ତି ଉପଲବ୍ଧ ମଧ୍ୟ କରନ୍ତି। ପ୍ରତିକାର ଯଦି କହିବି, ରବି ଓ ସୂର୍ଯ୍ୟ ମା ସ୍ୱାମୀଙ୍କର ଆରାଧନା କରନ୍ତୁ, ଦେଖିବେ ଦିନ ନିଶ୍ଚିତ ଭାବରେ ଆପଣଙ୍କର ଚେଞ୍ଜେସ୍ ହେବ, ଲାଇଫ୍ ଭଲ ହେବ। ରବି ନାରାୟଣ ଯେହେତୁ ସୂର୍ଯ୍ୟଦେବ, ଓಂ ଭାସ୍କରାୟ ବିଦ୍ମହେ ମାର୍ତ୍ତଣ୍ଡାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ, ଏମିତି ଗାୟତ୍ରୀ ମନ୍ତ୍ର ଆପଣ ଜପ କରିପାରିବେ। ସୂର୍ଯ୍ୟ ଦେବାୟ ନମ କହିପାରିବେ, ରବି ନାରାୟଣ କହିପାରିବେ, ଆଦିତ୍ୟାୟ ନମ, ଏମିତି ବି ମଧ୍ୟ ମନ୍ତ୍ର ଆପଣ କହିପାରିବେ। ମା ନିଜର ମାର ପାଦ ଛୁଇଁ ପ୍ରଣାମ କରିପାରିବେ, ନହେଲେ ସ୍ୱାମୀଙ୍କୁ ଓ ସ୍ୱାମୀଙ୍କର ଆରାଧନା କରିପାରିବେ। ଏସବୁ କଲେ ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ପରିବର୍ତ୍ତନଶୀଳ ହୋଇଥାଏ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, କନ୍ୟା ରାଶି, ଆପଣ ସମସ୍ତଙ୍କୁ ଆଜି ଭଲ ପାଇବା ଭିତରେ ବାନ୍ଧି ରଖିବେ। ଭାବ ପ୍ରବଣତାକୁ ନେଇ ଆଜି ରହିବେ। ଆପଣ ପରିଶ୍ରମ, ଦାୟିତ୍ୱ ବରାବର ସମୟ ବିତାଇବେ। ଲୋକମାନଙ୍କୁ ସାହାଯ୍ୟ କରିବେ। ସମସ୍ତଙ୍କୁ ଉତ୍ତମ ଶିକ୍ଷା ଦେବେ। ଇଏ ପଜିଟିଭ କାର୍ଡ ଅଛି। ଆପଣଙ୍କ ପାଇଁ ଦିନ ଆଜି ଉତ୍ତମ ଅଛି, ବହୁତ ଭଲ ଦିନ ଅଛି। ଯଦି ମୁଁ କହିବି, ଘର ପରିବାର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଲଭ୍ ରିଲେସନରେ ମଧୁରତା ଆସିବ। ବ୍ୟବସାୟୀମାନେ ନିଜ ବ୍ୟବସାୟ ସ୍ଥଳୀ ପରିଷ୍କାର ପରିଚ୍ଛନ୍ନ ରଖିପାରନ୍ତି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି ମଧ୍ୟ କରିବେ। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ଯାହା ଭଲ ଥିଲେ ବି ମଧ୍ୟ ମନେ ରଖନ୍ତୁ, କିନ୍ତୁ ଚତୁଃପାଖରେ ଆପଣଙ୍କର ଶତ୍ରୁ ବୃଦ୍ଧି ହେଇପାରନ୍ତି। ଶତ୍ରୁ କିଛି ଅଯଥା ଶତ୍ରୁ ଆପଣଙ୍କ ପାଖକୁ ପ୍ରବେଶ କରିପାରନ୍ତି। ସେଥିପ୍ରତି ଆପଣ କେୟାରଫୁଲ ରହିବେ। ଶତ୍ରୁମାନଙ୍କ ଠାରୁ ଆଜି ଶତ୍ରୁ ସୃଷ୍ଟି ହେବାର ଆଜି ଗୋଟେ ଯୋଗ। ତେଣୁ ଆପଣ ପ୍ରତ୍ୟେକ କଥାରେ ଭାବିଚିନ୍ତି ବ୍ୟବହାର କରନ୍ତୁ। କାହିଁକି ନା ପ୍ରତି କଥା କଥାକେ ଶତ୍ରୁତା ମଣିଷ ହୋଇଯାଇଥାଏ। ତେଣୁ ଏଇ କନ୍ୟା ରାଶି ଭାଇ ଭଉଣୀମାନେ, ମୁଁ ଯଦି କହିବି ମୋର ମା ମାନଙ୍କ କଥା ବା ଭଉଣୀମାନଙ୍କ କଥା, ଏମାନଙ୍କର ଭାଗ୍ୟଫଳ କିପରି ହୋଇଥାଏ ଲାଇଫରେ ନା ପାରିବାରିକ ସମସ୍ୟାରେ ଆକଣ୍ଠ ଡୁବି ଅଣନିଶ୍ୱାସୀ ହେବା ଅନୁମାନ କରାଯାଏ। ଯେତେ ପରିଶ୍ରମ କଲେ ବି ଅନ୍ୟମାନେ ସନ୍ତୁଷ୍ଟ ହେବା କଷ୍ଟକର ହୋଇଥାଏ। କର୍ମଜୀବୀମାନେ ନାନା ଝାମେଲାରେ ଗତି କରି ଧୈର୍ଯ୍ୟ ସଂଯମତା ବଳରେ ନିଜକୁ ସ୍ଥିର ରଖିପାରିବେ। ତେଣୁ ଏମାନଙ୍କର ଯଦି ଭଲ ଆହୁରି ପରିବର୍ତ୍ତନ କିଛି କରିବାକୁ ଚାହାନ୍ତି, ଲାଇଫ୍ ଚେଞ୍ଜେସ୍ କରିବାକୁ ଚାହାନ୍ତି, ତେବେ ଏମାନେ କ'ଣ କରିବେ ନା ବୁଧ, ବିଷ୍ଣୁ, ତ୍ରିପୁରା ସୁନ୍ଦରୀଙ୍କର ଆରାଧନା କରନ୍ତୁ। ଏଇ ଯେଉଁ କହିଲି ଯେ ବୁଧ, ଓಂ ବୁଁ ବୁଦ୍ଧାୟ ନମ, ବୁଧବାର ଦିନ ଜପ କରନ୍ତୁ। ଯେତିକି ସମୟ ହଉ, ଚାଲୁଥିଲେ, ବୁଲୁଥିଲେ, ବସୁଥିଲେ, ଯେତେବେଳେ ଶୋଇଥିଲେ ମଧ୍ୟ ଏ ମନ୍ତ୍ର ଜପ କରିପାରିବେ। ଓಂ ବୁଁ ବୁଦ୍ଧାୟ ନମ ଯେତେ ଜପ କରିପାରିବେ ଏବଂ ବିଷ୍ଣୁଙ୍କର ମଧ୍ୟ ନାମ ଆପଣ ଜପ କରିପାରିବେ। ବିଷ୍ଣୁଙ୍କର ଆପଣ ସେଇ ଗାୟତ୍ରୀ ମନ୍ତ୍ର ଅଛି, ନହେଲେ ଆପଣଙ୍କର ଓಂ ନମ ଭଗବତେ ବାସୁଦେବାୟ ଏମିତି ମନ୍ତ୍ର ଜପ କରିପାରିବେ। ନହେଲେ ବିଷ୍ଣୁଙ୍କର ଯେଉଁ ମନ୍ତ୍ର ଅଛି ଆମର, ବିଭିନ୍ନ ପ୍ରକାର ଗାୟତ୍ରୀ ମନ୍ତ୍ର ଅଛି ଏବଂ ଗୋପାଳ ସହସ୍ର ନାମ ଅଛି, ଏମିତି ମନ୍ତ୍ର ମଧ୍ୟ ଜପ କରିପାରିବେ। ତ୍ରିପୁରା ସୁନ୍ଦରୀଙ୍କର ମଧ୍ୟ ଆରାଧନା କରନ୍ତୁ। ଦେଖିବେ ଆପଣଙ୍କର ଦିନ ନିଶ୍ଚିତ ଭାବରେ ଅନେକ ପରିବର୍ତ୍ତନଶୀଳ ରହିବ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଇଏ ଆପଣଙ୍କ ଉପରେ ବହୁତ ବହୁତ ଆଜି ଚାପ ରହିବ, ବହୁତ ବୋଝ ଆପଣଙ୍କ ଉପରେ ଅଛି। ଏତେ ଅଛି ଯେ ଆପଣ ସେଥିପାଇଁ ଚିନ୍ତିତ ହୋଇପଡ଼ିପାରନ୍ତି। ଆପଣ ଦରକାର ଠାରୁ ଅଧିକ କିଛି କାମ ମୁଣ୍ଡକୁ ନେଇଯାଇପାରନ୍ତି। ତଥାପି ଆପଣ କାର୍ଯ୍ୟ କରୁଛନ୍ତି। ଏତେ ବୋଝ, ଏତେ ଚାପ ଉପରେ ରଖନ୍ତୁ ନାହିଁ, କାରଣ ଆପଣଙ୍କୁ କିଛି ବି ଦେହ ଖରାପ ହେଇପାରେ। ବହୁତ ଦାୟିତ୍ୱ ଆପଣଙ୍କ ଉପରେ ରହୁଛି। ତଥାପି ଆପଣ ନିଜ ପ୍ରତି ଧ୍ୟାନ ଦିଅନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ଆପଣଙ୍କୁ ଶକ୍ତି କମିଯିବ, ଆପଣଙ୍କର ଜୀବନରେ ବହୁତ ଅସୁବିଧା ଘଟିଯାଇପାରେ। କିନ୍ତୁ ଆପଣ ଆପଣଙ୍କ ବୋଝକୁ ପରିବାର ସହିତ ହେଉ କିମ୍ବା ସାଙ୍ଗମାନଙ୍କ ସହିତ ହେଉ ବାଣ୍ଟି ଦିଅନ୍ତୁ, କାରଣ ଜଣେ ମଣିଷ ଦ୍ୱାରା ସବୁ କାର୍ଯ୍ୟ ସମ୍ଭବ ନୁହଁ। ସମସ୍ତେ ମିଳିମିଶି କାମ କଲେ ହୁଏତ ସେ କାମଟା ଟିକେ କ'ଣ ହୁଏ ନା ହାଲୁକା ହେଇଯାଏ। ଆଜି ଆପଣଙ୍କ ମୁଣ୍ଡରେ ଯେଉଁ ଭାରିପଣ ରହୁଛି, ଆପଣ ଆପଣଙ୍କ ବୋଝକୁ ପରିବାର ସହିତ ହେଉ କିମ୍ବା ଯାହା ସହିତ ହେଉ ବାଣ୍ଟନ୍ତୁ। କାରଣ ଜଣେ ମଣିଷ ଦ୍ୱାରା ସବୁ କାର୍ଯ୍ୟ ଯେହେତୁ ସମ୍ଭବ ନୁହଁ, ମିଳିମିଶି କାମ କଲେ କାମ କମିଯାଏ ଏବଂ ଜଣଙ୍କ ଉପରେ ଖାଲି ଅଧିକ ବୋଝ ବା ଚାପ କେବେ ପଡ଼େ ନା। ତେଣୁ ଘର ପରିବାର ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ଭଲ ରହିବ। ଲଭ୍ ରିଲେସନ୍ ଚିଡ଼ଚିଡ଼ା ଭାବ ହେଇପାରେ। ବ୍ୟବସାୟୀମାନେ ଆଶାତୀତ ଫଳ ପାଇ ନପାରନ୍ତି। ଛାତ୍ରଛାତ୍ରୀମାନେ ଭଲ ପାଠ ନିଶ୍ଚିତ ଭାବରେ ପଢ଼ିବେ। ଇଏ କହିବାକୁ ଗଲେ ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆପଣ ଯାହା ବି କରନ୍ତୁ, ମନ ଭିତରେ ଏଇସବୁ ଭାବନା ଆସି ଅନେକ କପଟ, ଅନେକ ଛନ୍ଦ, ଅନେକ ଛଳନାକାରୀ କଥା ହୃଦୟ ଭିତରେ ପ୍ରବେଶ କରିବ, ମାଇଣ୍ଡ ଭିତରେ। ତେଣୁ ଆପଣ ଅଯଥାରେ କପଟ ଭାବ ସୃଷ୍ଟି କରନ୍ତୁ ନାହିଁ। ଏ କପଟ ଭାବକୁ ଦୂର କରି ଆଜି ଗୋଟାଏ ଦିନକୁ ସମୟ ଛାଡ଼ି ଦିଅନ୍ତୁ। ଦେଖିବେ ଦିନ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଦ ମନ୍। ଆପଣ ଏଇ ବିଛା ରାଶି, ଆପଣ ଆପଣଙ୍କ ଭିତରେ ଥିବା ଅହଙ୍କାରକୁ ଆଜି ତ୍ୟାଗ କରିଦିଅନ୍ତୁ। ଆପଣଙ୍କ ପାଖାପାଖି ଥିବା ଦ୍ରବ୍ୟ ପଜିଟିଭ ଭାବରେ କାର୍ଯ୍ୟ କରିବ। ଆପଣଙ୍କର ହେବାକୁ ଥିବା କାର୍ଯ୍ୟ ଭଲ ହେବ। ଖାଲି ମାନେ ଆପଣ ଯେଉଁ ଯେଉଁ କାର୍ଯ୍ୟ ଆଜି କରିବେ, କିଛି ସମୟ କାର୍ଯ୍ୟ କଲା ପରେ ଆପଣଙ୍କୁ ରାସ୍ତା ଦେଖାଯିବ, ନହେଲେ କାର୍ଯ୍ୟ ବିଗିଡ଼ି ଯିବାର ସମ୍ଭାବନା ରହୁଛି। ସତର୍କ ରୁହନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ବିଶୃଙ୍ଖଳିତ ଭିତରେ ଗତି କରିପାରେ ଅବଶ୍ୟ। ଲଭ୍ ରିଲେସନ୍ ଗ୍ରେଭ୍ ରଖନ୍ତୁ ନାହିଁ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠପଢ଼ା ପ୍ରତି ମନୋନିବେଶ କରିବେ। ଯେହେତୁ ଇଏ ମଙ୍ଗଳଙ୍କର କାର୍ଡ଼ ଅଛି, ଆପଣଙ୍କର ଭାବ ପ୍ରବଣତା କାରଣରୁ ସବୁବେଳେ ଚିନ୍ତିତ ରହିପାରନ୍ତି। ଆପଣଙ୍କର ଅହଂ ଭାବ କେବେ ବି ସାଟିସ୍ଫାଏଡ୍ ହୁଏ ନା, ଯାହାଦ୍ୱାରା ଆପଣ ସବୁବେଳେ ଚିନ୍ତାମଗ୍ନ ରହୁଛନ୍ତି, ସବୁବେଳେ ଉଦାସ ରହୁଛନ୍ତି। ଆପଣଙ୍କ ଜୀବନରେ କୌଣସି ନା କୌଣସି ଜୀବନର କିଛି ଗୋଟେ ଅଭାବ ରହିଯିବ, ଯାହାକି ଆପଣଙ୍କ ଭିତରେ ସବୁବେଳେ ଅହଂଭାବ ରହୁଛି। ଛାଡ଼ନ୍ତୁ ତୁରନ୍ତ। ଏଇ ଇଗୋକୁ ଦୂରୀଭୂତ କରନ୍ତୁ, ପ୍ରକୃତିକୁ ଦୂର ଦମନ କରନ୍ତୁ। ଏ କାରଣ ଯୋଗୁଁ ନିଜର ପସନ୍ଦ ଦ୍ରବ୍ୟ ହୁଏତ ହାତ ଛଡ଼ା କରିଦେଇ ପାରନ୍ତି। ଆପଣ ଯାହା ସବୁ କାର୍ଯ୍ୟ କରୁଛନ୍ତି, ତୃତୀୟ ବ୍ୟକ୍ତିଙ୍କ ଦ୍ୱାରା ଏ ଖରାପ ହେଉଛି। ଆପଣଙ୍କର ଅହଙ୍କାର ପାଇଁ କେବେ ବି ଆପଣଙ୍କୁ ସତ୍ୟ କେହି କହୁନାହାନ୍ତି, କେହି ବି ଆପଣଙ୍କ ସହ ମାନେ ସତ୍ୟ କହିପାରୁନାହାନ୍ତି, ଆପଣଙ୍କୁ କେହି ବି ମଧ୍ୟ ସହି ପାରୁନାହାନ୍ତି। ତେଣୁ ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ପ୍ରତ୍ୟେକ କଥାକୁ ଆଜି ଜଗି ରଖି ଚାଲିବା ଯେଉଁ ଦରକାର ଅଛି, ତା ନହେଲେ ବିବାଦରେ ଫସି।
ହେଇପାରନ୍ତି, ବିବାଦଯୁକ୍ତ ହେଇପାରେ, ଶତ୍ରୁ ଅଯଥାରେ ଶତ୍ରୁ ସୃଷ୍ଟି ହେଇପାରେ। ତେଣୁ ଯାହା ବି କରନ୍ତୁ, ଆଜି ଭାବିଚିନ୍ତି କେୟାରଫୁଲରେ ରୁହନ୍ତୁ। ଯେଉଁମାନେ କମ୍ପାନୀ ଫ୍ୟାକ୍ଟ୍ରିରେ କାମଧନ୍ଦା କରୁଛନ୍ତି, ଅଫିସିଆଲ ଯେଉଁମାନେ କାମ କରୁଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଆଜି ଭାବିଚିନ୍ତି ଲୋକମାନଙ୍କ ସହିତ ମିଶନ୍ତୁ, ବିବାଦଗ୍ରସ୍ତରୁ ଦୂରେଇ ରୁହନ୍ତୁ। ତେବେ ଏଇ ବିଛାରାଶି ମୋର ଭଉଣୀମାନଙ୍କ କଥା କହିଲେ, ବିଛାରାଶି ଭଉଣୀମାନଙ୍କ କଥା ଯଦି ମୁଁ କହିବି, ତେବେ ପରିବାର ଓ ବନ୍ଧୁବାନ୍ଧବରେ ନିଜର ଉତ୍ତମ ଚଳନୀ ନିମିତ୍ତ ଯଶ ଖ୍ୟାତି ଲାଭ ଏମାନେ କରିବେ। ଆଶା ଅଛି ଅଭିଷ୍ଟ ସିଦ୍ଧି, ଆଗକୁ ଆଗେଇ ଯିବେ। କର୍ମଜୀବୀମାନେ ନାନା ଘାତ ପ୍ରତିଘାତ ସମୟ କଟାଇବେ। କିନ୍ତୁ ମୋର ପ୍ରିୟ ଏଇ ବିଛାରାଶି ଭାଇ ଭଉଣୀମାନେ, ଆପଣମାନେ ପ୍ରତି ମୁହୂର୍ତ୍ତରେ ଆପଣ ଏକମାତ୍ର ଆପଣଙ୍କର ଯିଏ ଅତି ମାନେ ଆତ୍ମାର ଯେଉଁ ଠାକୁରଙ୍କୁ ଭଲ ପାଉଛନ୍ତି, ତାଙ୍କର ଆରାଧନା କରନ୍ତୁ। ସ୍ୱାମୀଙ୍କର ମଧ୍ୟ ସେବା କରନ୍ତୁ, ସ୍ୱାମୀକୁ ସମ୍ମାନ ଦିଅନ୍ତୁ। ଦେଖିବେ ଆପଣଙ୍କର ଚେଞ୍ଜେସ୍ ନିଶ୍ଚିତ ଭାବରେ ହେବ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, ଇଏ ରାହୁଙ୍କର କାର୍ଡ଼ ଅଛି। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଇଏ ରାହୁଙ୍କର ଯେହେତୁ କାର୍ଡ଼ ଅଛି, ଆପଣ ପରିଶ୍ରମ କରିବେ। ପରିଶ୍ରମ କରିବା ଦ୍ୱାରା ଆପଣଙ୍କର ଇଚ୍ଛା ପୂରଣ ହେବାର ସମ୍ଭାବନା ରହୁଛି, କାରଣ ଆପଣଙ୍କ ପାଖରେ ଏତେ କ୍ଷମତା ଏତେ ଅଛି, ଆପଣଙ୍କ ଦ୍ୱାରା କାମ କରିପାରିବେ। ଆପଣଙ୍କ ପାଖରେ ସବୁ କିଛି ସମ୍ଭାଳିବାର କ୍ଷମତା ମଧ୍ୟ ରହୁଛି, କରିପାରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ପାଇଁ ଧୈର୍ଯ୍ୟ ରଖି କଷ୍ଟ କରିପାରନ୍ତି। ବ୍ୟବସାୟୀମାନେ ପରିଶ୍ରମ ଅନୁସାରେ ଲାଭ ନିଶ୍ଚିତ ଭାବରେ କରିବେ। ଛାତ୍ରଛାତ୍ରୀମାନେ ଅଳସୁଆମୀ ହେବେ। ଯେଉଁ ଛାତ୍ରଛାତ୍ରୀମାନେ ପରିଶ୍ରମ କରିବେ, ସେମାନଙ୍କ ପାଇଁ ପଥ ପରିଷ୍କାର ନିଶ୍ଚିତ ରହିବ। କାରଣ ଇଏ କାର୍ଡ଼ କହୁଛି ଆପଣ କର୍ମଠ ବା ପରିଶ୍ରମୀ। ଆପଣଙ୍କ ଜୀବନରେ ଯାହା ବି କିଛି ପାଇଛନ୍ତି, ବହୁତ ପରିଶ୍ରମ କରି ପାଇଛନ୍ତି, ସଂଘର୍ଷ କରି ପାଇଛନ୍ତି। ଇଏ ରାହୁଙ୍କର କାର୍ଡ଼ ଅଛି। ମନେ ରଖନ୍ତୁ, ଆପଣଙ୍କ ଜୀବନରେ ସକ୍ସେସ୍ ପାଇବାକୁ ହେଲେ ବହୁତ ପରିଶ୍ରମ କରିବାକୁ ଅଛି, କିନ୍ତୁ ନିଶ୍ଚୟ ଆପଣଙ୍କର ଲକ୍ଷ୍ୟ ପୂରଣ ହେବାର ସମ୍ଭାବନା ରହୁଛି। ଯେହେତୁ ଆଜି ଟିକେ ନିର୍ଭରକତା ଆପଣଙ୍କ ଉପରେ ରହିବ, ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଦେଖି ଚାହିଁ ଭାବି ବିଚାରି କାମ କରିବେ। ମୋର ଏଇ ଧନୁରାଶି ମହିଳାମାନଙ୍କ କଥା ମୁଁ ଯଦି କହିବି, ମୋର ଭଉଣୀମାନେ ପରିବାରର ବନ୍ଧୁବାନ୍ଧବରେ ନିଜର ଉତ୍ତମ ଚଳନୀ ନିମିତ୍ତ ଯଶ ଖ୍ୟାତି ଲାଭ କରିବା ଆଶା ରହୁଛି। ଅଭିଷ୍ଟ ସିଦ୍ଧିର ସମ୍ଭାବନା ବି ଅଛି। କର୍ମଜୀବୀମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କ ପ୍ରଶଂସା ପାତ୍ର ମଧ୍ୟ ହେଇପାରନ୍ତି। ଏହାକୁ ସ୍ଥିତି ବଜାୟ ରଖିବା ପାଇଁ ପ୍ରତିକାର ମୁଁ କହୁଛି, ବୃହସ୍ପତି ଓ ବିଷ୍ଣୁ ତାରାଙ୍କର ଆରାଧନା କରନ୍ତୁ। ଦେଖିବେ ଆପଣଙ୍କର ଦିନ ଆହୁରି ମଧ୍ୟ ଭଲ ଷ୍ଟ୍ରଙ୍ଗ ରହିବ। ଏଇ ବୃହସ୍ପତି ଗୁରୁବାର ଦିନ ଓಂ ବୃଂ ବୃହସ୍ପତୟେ ନମଃ ଏ ମନ୍ତ୍ରକୁ ପ୍ରାୟ କିଛି ସମୟ ଜପ କରନ୍ତୁ। ବିଷ୍ଣୁଙ୍କର ମନ୍ତ୍ର ଯଦି ଜାଣିଛନ୍ତି, ନହେଲେ ଓಂ ନମ ଭଗବତେ ବାସୁଦେବାୟ ଏମିତି ମନ୍ତ୍ର ବି ମଧ୍ୟ ଜପ କରିପାରିବେ। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ ଗାୟତ୍ରୀ ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ। ଏସବୁ କରନ୍ତୁ ଏବଂ ତାରାଙ୍କର ଆରାଧନା କରନ୍ତୁ, ଦେଖିବେ ଆପଣଙ୍କର ଦିନ ଆହୁରି ଷ୍ଟ୍ରଙ୍ଗ ରହିବ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ବହୁତ ସୁନ୍ଦର କାର୍ଡ଼ ଆସିଛି ଆପଣଙ୍କର। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଆଜି ଆପଣ କଠିନ ପରିଶ୍ରମ କରନ୍ତୁ, ଆପଣ ଯାହା ବି ଚାହିଁବେ ଆପଣଙ୍କୁ ମିଳିପାରିବ। ଆଜି ଆପଣଙ୍କ ପାଖରେ ବହୁତ ପାୱାର ରହିବ, ବହୁତ ଏନର୍ଜେଟିକ୍ ରହିବେ। ଆପଣ ଯାହା ଚାହିଁବେ, ଆପଣ ଯାହା ପାରିବେ ଏବଂ ଏହାକୁ ଆପଣ ସଫଳତାର ରୂପ ଦେଇପାରିବେ। ଯାହା ଆପଣଙ୍କ ସ୍ୱପ୍ନ ଥିଲା, ବର୍ତ୍ତମାନ ଠିକ୍ ସମୟ ତାକୁ ବାସ୍ତବରେ ପରିଣତ କରିପାରନ୍ତି। ବର୍ତ୍ତମାନ ଆପଣ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେଇପାରନ୍ତି। କାମ କରନ୍ତୁ, କାହାରି କଥା ଭାବନ୍ତୁ ନାହିଁ, କାରଣ ଆଜି ଆପଣଙ୍କ ପାଖରେ ବହୁତ ସମ୍ବଳ ରହିବ। ମନି, କ୍ୟାରିୟର, ବ୍ୟବସାୟ କଥା ମୁଁ ଯଦି କହିବି, ବର୍ତ୍ତମାନ ଆପଣଙ୍କ ପାଖରେ ସବୁ ପାୱାର ଆଜି ପାଇଁ ରହିବ। କାମ ବହୁତ ଭଲ ଚାଲିବ। ଆପଣ ଯେଉଁ କାମରେ ଆଜି ହାତ ଦିଅନ୍ତୁ ନା କାହିଁକି, ମ୍ୟାଜିକ୍ କଲା ପରି ଆପଣ ଗୋଟାଏ ଚୁଟକିରେ ଶେଷ କରିଦେଇପାରିବେ। ଆପଣଙ୍କୁ ନିଜ ଟ୍ୟାଲେଣ୍ଟ, ପାୱାର ଏବଂ କଠିନ ପରିଶ୍ରମ ଜାରି ରଖନ୍ତୁ, ଦେଖିବେ ଭଲ ପୋଜିସନରେ ଆଜି ରହିବେ। ଆପଣଙ୍କ କଠିନ ପରିଶ୍ରମ ପାଇଁ ଭଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ସୁଧାର ଆସିବ। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଲଭ୍ ରିଲେସନ୍ କହିଲେ ଆପଣଙ୍କ ଅନୁସାରେ ରହିବ। ବ୍ୟବସାୟୀମାନେ ଲାଭ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଯେଉଁ କାର୍ଯ୍ୟ ଆପଣ କରନ୍ତୁ ନା କାହିଁକି, ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। କୌଣସି କଥାକୁ ନେଇକି ଅନୁତାପ କରିପାରନ୍ତି, ତାକୁ ଭାବିପାରନ୍ତି। ନିଜର ଭୁଲ ହଉ, ତ୍ରୁଟି ହଉ, ଏମିତି କିଛି କଥା ହେଇପାରେ ଯେ କି ଆପଣ ତାକୁ ନେଇ ଅନୁତାପ କରିପାରନ୍ତି। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଯଦି ଜାଣନ୍ତୁ ଯେ ଭଉଣୀମାନଙ୍କ କଥା ମୁଁ କହୁଛି ଆଜି, ମକର ରାଶି ଭଉଣୀମାନେ, ଆଜି ମୁଁ ଆପଣଙ୍କ କଥା କହୁଛି, ଆପଣ ଶୁଣନ୍ତୁ ଯେ ଆଧ୍ୟାତ୍ମିକତା ଆଡ଼କୁ ମକର ରାଶି ମହିଳାମାନେ ଢଳି ପାରନ୍ତି। ପାରିବାରିକ ଜୀବନ କେବଳ ଶ୍ୱାସରୋଧ ହୋଇପାରେ। ଅପଯଶ ଅପନିନ୍ଦା ଭାଗରେ ମାନେ ଭାଗିରେ ମଧ୍ୟ ଅତିଷ୍ଠ ହୋଇପାରନ୍ତି। ଏମାନେ କର୍ମଜୀବୀମାନେ ସନ୍ତୋଷ ଲାଭ ନିଶ୍ଚିତ ଭାବରେ କରିବେ। ପ୍ରତିକାର କଥା ମୁଁ ଯଦି କହିବି ମକର ରାଶି ଭଉଣୀମାନେ, ତେବେ ଶନି ଦେବଙ୍କର ପ୍ରତିକାର କରନ୍ତୁ। ଶନିବାର ଆମିଷ ତ୍ୟାଗ କରନ୍ତୁ। ଓಂ ସଂ ଶନିଶ୍ଚରାୟ ନମ ଏ ମନ୍ତ୍ର ଜପ କରନ୍ତୁ। ପ୍ରାୟ ଯେତେବେଳେ ଯେଉଁ ମୁହୂର୍ତ୍ତରେ ହେଲେ ବି ଚଳିବ, ଚାଲିଲେ ବୁଲିଲେ ସବୁ ସମୟରେ। ଶିବଙ୍କର ମନ୍ତ୍ର ମଧ୍ୟ ଓಂ ନମ ଶିବାୟ ଏ ମନ୍ତ୍ର ମଧ୍ୟ ଉଚ୍ଚାରଣ କରନ୍ତୁ। ଦକ୍ଷିଣ କାଳୀଙ୍କର ଆରାଧନା କରନ୍ତୁ, ଦେଖିବେ ଆପଣଙ୍କର ଭାଗ୍ୟ ଷ୍ଟ୍ରଙ୍ଗ ରହିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଆପଣ ଆଜି ଆପଣଙ୍କ ଠାରେ ନିଶ୍ଚିତ ଭାବରେ ଏକ ପରିବର୍ତ୍ତନ ଦେଖାଯାଉଛି।
କୌଣସି ଏକ ପରିବର୍ତ୍ତନ ଘଟିପାରେ। କୌଣସି ବଡ଼ ପରିବର୍ତ୍ତନ ଘଟିବ, ଯାହାର ଅପେକ୍ଷାରେ ଆପଣ ଥିଲେ, ସେ ପରିବର୍ତ୍ତନକୁ ଆପଣ ସ୍ୱୀକାର କରିବା ଉଚିତ। ଆପଣ କୌଣସି ସାହସିକତା ରହିବ, କୌଣସି ଚ୍ୟାଲେଞ୍ଜ, ରିସ୍କ ଆଜି ନେଇପାରନ୍ତି। ଆଜି ଆପଣଙ୍କ ଭିତରେ ଲିଡର କ୍ୱାଲିଟି ରହିବ। ଲଭ୍ ରିଲେସନସିପ୍ ବଡ଼ ପରିବର୍ତ୍ତନ ହେଇପାରେ, ସେ ଭଲ ପରିବର୍ତ୍ତନ, ଯିଏକି ମ୍ୟାରେଜ ପ୍ରପୋଜାଲ ମଧ୍ୟ ହେଇପାରେ। ନହେଲେ ଆପଣଙ୍କ ପାର୍ଟନର ବହୁତ ଏମିତି କେହି ଜଏଣ୍ଟ ହେଇପାରେ। ଏପରି ସମ୍ପର୍କ ଆପଣଙ୍କ ପାଖକୁ ଆଜି ଆସିପାରେ। ଆଜି ଭଲ ଦିନ ଅଛି। ଆଜି ଆପଣଙ୍କର ସୁଖ ସମ୍ଭୋଗ କିମ୍ବା ଖାଦ୍ୟପେୟର ମନରୁଚି ଖାଦ୍ୟ ଆପଣଙ୍କୁ ପ୍ରାପ୍ତ ହେଇପାରେ। ମୋର ପ୍ରିୟ କୁମ୍ଭରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ସୁଭୋଜନ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଅନେକ କାର୍ଯ୍ୟରେ ଆଜି ଖୁସି ମିଳିବ ଏବଂ ଆପଣ ମଧ୍ୟ ଖୁସି ରହିବେ। ଏଇ କୁମ୍ଭ ରାଶି ମହିଳାମାନଙ୍କ କଥା ମୁଁ ଭାଗ୍ୟଫଳ ଯଦି କହିବି, ମନେ ରଖନ୍ତୁ ଯେ କ୍ଷୋଭ ସନ୍ତୋଷ ମଧ୍ୟରେ ସମୟ କଟାଇବେ। ଯେତେ ଭଲ କାମ କଲେ ବି ପ୍ରଶଂସାଜନକ ହେବ ନାହିଁ। ଉଚ୍ଚ କାକ୍ଷୀ ଫଳବତୀ ହେବା ମଧ୍ୟ କାଠିକର ହୋଇଥାଏ। କର୍ମଜୀବୀମାନେ ଆଶା ନିରାଶା ମଧ୍ୟରେ ମାନେ ଉବୁଟୁବୁ ଯେଉଁ କଥା କୁହାଯାଏ ହେଇପାରନ୍ତି। ତେଣୁ ଯଦି ପ୍ରତିକାର କଥା କହିବି, ଶନିଙ୍କର ପ୍ରତିକାର କରନ୍ତୁ। ପ୍ରତି ଶନିବାର ଆମିଷ ତ୍ୟାଗ କରନ୍ତୁ। ସଂ ଶନିଶ୍ଚରାୟ ନମ ଏ ମନ୍ତ୍ର ଶନିବାର ଜପ କରନ୍ତୁ। ମହାଦେବଙ୍କର ମନ୍ତ୍ର ମଧ୍ୟ ଜପ କରନ୍ତୁ। କାଳିକାଙ୍କର ଆରାଧନା କରନ୍ତୁ। ଦେଖିବେ, ଆପଣଙ୍କର ଦିନର ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। ଏବେ ଆସନ୍ତୁ ଜାଣିବା ଆମେ ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଆଜି ଆପଣ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଆପଣଙ୍କ ପାଖରେ ବହୁତ ଅପରଚ୍ୟୁନିଟି ରହିବ। ଯେହେତୁ ଆପଣ ଦ୍ୱନ୍ଦ୍ୱ ଭିତରେ କୋଉଟା କରିବେ, କୋଉଟା ନାହିଁ, ଛନ୍ଦି ହେଇଯିବେ। ଯାହା ଆପଣଙ୍କୁ ଠିକ୍ ଲାଗୁଛି, ଆପଣ ଆଜି ସେୟା କରନ୍ତୁ, କାରଣ ଅନ୍ୟ ଉପରେ ଧ୍ୟାନ ଆଜି ଦିଅନ୍ତୁ ନାହିଁ। ଘାତ ଚନ୍ଦ୍ର ଅଛି। ଏମିତି ଦ୍ୱନ୍ଦ୍ୱ ଭିତରେ ରହିଲେ ଯାହା ବି ଅପରଚ୍ୟୁନିଟି ଅଛି, ଆପଣଙ୍କ ହାତରୁ ହୁଏତ ଚାଲି ଯାଇପାରେ। ଶାନ୍ତ ମନରେ ଭାବିକି ନିଷ୍ପତ୍ତି ନିଅନ୍ତୁ। ଇଏ ନେଗେଟିଭ କାର୍ଡ଼ ଅଛି। ତେଣୁ ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଆଜି ଯେକୌଣସି କାମ କରନ୍ତୁ ନା କାହିଁକି, ଆପଣଙ୍କୁ ଭାବିଚିନ୍ତି କରିବା ଆବଶ୍ୟକ ଅଛି। ଯେହେତୁ ଆଜି ଆପଣଙ୍କର ଘାତଚନ୍ଦ୍ର ଅଛି, ପ୍ରତ୍ୟେକ କାର୍ଯ୍ୟ ଦେଖି ଚାହିଁ କରିବା ଆବଶ୍ୟକ ଅଛି। ଇଏ ବି ମଧ୍ୟ ନେଗେଟିଭ କାର୍ଡ଼ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ସମୟ ଦେଇପାରିବେ ନାହିଁ। ଚିଡ଼ଚିଡ଼ା ଭାବ ଆସିପାରେ। ଲଭ୍ ରିଲେସନ ଅବହେଳା ସୃଷ୍ଟି ହେଇପାରେ। ବ୍ୟବସାୟୀମାନେ ଅସ୍ଥିର ମନା ହେଇପାରନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟମା ପାଠପଢ଼ାରେ ମନ ରହିବ। ତେଣୁ ମୁଁ ଯଦି ଏଇ ମୀନରାଶି ବ୍ୟକ୍ତି ଭଉଣୀମାନଙ୍କ କଥା କହିବି, ଏଇ ଭଉଣୀମାନେ ମୀନରାଶିର ଭାଗ୍ୟଫଳ ବିଷୟରେ ଜାଣିବା ଦରକାର ଅଛି, ମା ମାନେ ଜାଣିବା ଦରକାର ଅଛି। ମନେ କରନ୍ତୁ, ଭୋଗ ବିଳାସରେ ଦିନ କାଟି ବସନ ଓ ଆଭୂଷଣ ଯୁକ୍ତ ଏମାନେ ହୁଅନ୍ତି। ଆଶା ଆକାଂକ୍ଷା କ୍ରମଶଃ ପୂରଣ ହେବ। ଶାନ୍ତି, ସୁଖ, ଆନନ୍ଦରେ ଦିନ କାଟି ସନ୍ତାନ ସୁଖରୁ ବଞ୍ଚିତ ହେବା କିଛି କିଛି ବ୍ୟକ୍ତିଙ୍କର ଅନୁମାନ କରାଯାଇଥାଏ। କର୍ମଜୀବୀମାନେ ସବୁ ଦିଗରୁ ଉପକୃତ ହୋଇପାରନ୍ତି, କିନ୍ତୁ ଯଦି ବୃହସ୍ପତି ଷ୍ଟ୍ରଙ୍ଗ ରହୁଛନ୍ତି। ତେଣୁ ପ୍ରତିକାର ସ୍ୱରୂପ ଓಂ ଗୁରୁଂ ବୃହସ୍ପତୟ ନମ, ଗୁରୁବାର ଦିନ ବୃହସ୍ପତିଙ୍କ ମନ୍ତ୍ର ପ୍ରତି ଗୁରୁବାର କିଛି କିଛି ଜପ କରନ୍ତୁ। ବାମନ ନାରାୟଣଙ୍କର ମନ୍ତ୍ର ଜପ କରନ୍ତୁ। ତାରାଙ୍କର ଆରାଧନା କରନ୍ତୁ। ବାମନ ଦେବଙ୍କୁ ପ୍ରଣାମ କରନ୍ତୁ। ଆପଣଙ୍କର ଦିନ ନିଶ୍ଚିତ ଭାବରେ ସରସ, ସୁନ୍ଦର, ମଜବୁତ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ସମୟ ମଧ୍ୟ ଭଲ ବିତିଯିବ, ମୋର ପ୍ରିୟ ମୀନରାଶି ଭଉଣୀମାନେ। ତେଣୁ ମାଧବ ପବିତ୍ର ବାଣୀ ରାଶିଫଳ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣମାନେ ଏ ରାଶିଫଳ ଦେଖୁଥିବାରୁ। ତେଣୁ ଆଜି ତ ସମୟ ହେଇଯାଇଛି। ମୋର ଭାଇ ଭଉଣୀମାନେ, ଯାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି, ମୁଁ ଯେତିକି ସମୟ ଦେଉଛି ପାରୁଛି ଦେଉଛି। ଆଉ ମୋର ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଯେଉଁମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ନିଜର ଲାଇଫ୍ କଥା ଜାଣିବେ। ମାସିକିଆ ଭିଡ଼ିଓ ମଧ୍ୟ ଚାଲିଛି, ଏଇ ପ୍ରତିଦିନର ଭିଡ଼ିଓ ମଧ୍ୟ ଚାଲିଛି। ଆପଣ ନିଶ୍ଚିତ ଦେଖିବେ। କେବେ ବି ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମକୁ ହାତଛଡ଼ା କରିବେ ନାହିଁ, କାରଣ ଏଥିରେ ମୁଁ ବହୁତ ରହସ୍ୟ ଓ ଗୁପ୍ତ ନିଗାଢ଼ କଥା ମୁଁ ପରିପ୍ରକାଶ କରିଥାଏ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ଆପଣ ଦେଖିବେ। ଆଜି ତ ସମୟ ହେଇଯାଇଛି। ପୁଣି ନିଶ୍ଚିତ ଭେଟ ହେବ ଆସନ୍ତାକାଲି। ସେତେବେଳେ ଯାଏ ରହୁଛି। ନମସ୍କାର।